ୱାକଫ ବିଲ୍କୁ ନେଇ ବିଜେଡିରେ ବଡ଼ ହଲଚଲ। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ କହିଲେ, ବିଲ୍ ସପକ୍ଷରେ ଭୋଟ ଦେବାକୁ ନିର୍ଦ୍ଦେଶ ଦେଇଥିଲା କିଏ? ପାଣ୍ଡିଆନଙ୍କୁ ମାରିଲେ ତେରଛା ବାଣ। ସେପଟେ ସୁପ୍ରିମୋଙ୍କ ରହସ୍ୟମୟ ନୀରବତାକୁ ନେଇ ବଢ଼ିଲା ସନ୍ଦେହ। ଆସନ୍ତା 11ରେ କଟକ ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କରିବେ କାର୍ଯ୍ୟକାରୀ। ସମୀକ୍ଷା ପରେ ସୂଚନା ଦେଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୁଣି ଧମକାଇଲେ ଜୟନାରାୟଣ ମିଶ୍ର। ସମ୍ବଲପୁର ଟାଉନ ଥାନା ଆଇଆଇସିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ। ଥାନା ପୋଡ଼ିଦେବା ଏବଂ ମାରିଦେବା ନେଇ ବିଧାୟକଙ୍କର ଧମକ। ତାରା କହିଲେ, ଜୟନାରାୟଣଙ୍କ ଧମକ ଦୁର୍ଭାଗ୍ୟଜନକ। ବିଜେପି କହିଲା, ମନ୍ତ୍ରୀ ହୁଅନ୍ତୁ ବା ବିଧାୟକ, ଆଇନ ଆଗରେ ସମସ୍ତେ ସମାନ। ସୁନ୍ଦରଗଡ଼ କୋଇଲା ଚୋରିକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ସତ। ରେଭିନ୍ୟୁ ଫରେଷ୍ଟ ଭିତରେ ଚୋରା କୋଇଲା ଖଣି ଚାଲିଥିବା ନେଇ ପୂର୍ବତନ ତହସିଲଦାରକୁ ଚିଠି ଲେଖିଲେ ରେଞ୍ଜ ଅଫିସର। ଖଣି ଚୋର ନେଇ ସବୁ ଜାଣି ଚୁପ୍ ବସିଥିଲା ସ୍ଥାନୀୟ ପ୍ରଶାସନ। ରାମନବମୀ ପାଇଁ ସମ୍ବଲପୁରରେ ପୋଲିସ ଛାଉଣି। ସମ୍ବେଦନଶୀଳ ଅଞ୍ଚଳରେ ଚାଲିଛି checking. Dog squad, bomb squad ନେଇ ତନ୍ନ ତନ୍ନ ଯାଞ୍ଚ କରୁଛି ପୋଲିସ ପ୍ରଶାସନ। କଟକରେ ବି ଜଗିବେ 25 ପ୍ଲାଟୁନ୍ ଫୋର୍ସ। ବଲାଙ୍ଗୀର ଜିଲ୍ଲାର ତିନୋଟି ବେଆଇନ କ୍ରସର ଚଢ଼ାଉ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀଙ୍କ ଚଢ଼ାଉ ପରେ ପଡ଼ିଲା ତାଲା। ଯାଞ୍ଚ ବେଳେ ଆବଶ୍ୟକ ଦସ୍ତାବିଜ ଦେଖାଇ ପାରିଲେନି କର୍ମଚାରୀ। ଏବଂ ଅଷ୍ଟପ୍ରହରୀ ଭୋଜି ଖାଇ 46 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ। ମୟୂରଭଞ୍ଜ କାଶୀପାଳ ଗାଁରେ ଅଷ୍ଟପ୍ରହରୀ ଭୋଜି ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ ଗ୍ରାମବାସୀ। ଗାଁରେ ପହଞ୍ଚି ଚିକିତ୍ସା କଲେ ଡାକ୍ତରୀ ଦଳ।